ମା ଭଗବତୀ, ମା ପାର୍ବତୀ, ମା ଗୌରୀ ରୂପରେ ପୂଜା ପାଇଥିଲେ। କିନ୍ତୁ ମା ଗୌରୀରୁ ମହାଗୌରୀ କି ହେଇଥିଲେ କେତେବେଳେ? ମାଙ୍କର ଏ ଅଷ୍ଟମ ସ୍ୱରୂପ ମହାଗୌରୀ ସ୍ୱରୂପ। ସମସ୍ତ ଦେବଦେବୀ ଯେତେବେଳେ ମା ପାର୍ବତୀଙ୍କୁ ବା ମା ଦୁର୍ଗାଙ୍କୁ, ପାର୍ବତୀରୁ ଦୁର୍ଗା ମା, ମା ସତୀ, ମା ଭଗବତୀ, ଏସବୁ ମା ଦୁର୍ଗାଙ୍କର ସବୁ ଗୋଟେ ଗୋଟେ ଜନ୍ମର ଏକ ମାଙ୍କର ସ୍ୱରୂପ ସବୁ। କିନ୍ତୁ ଯେତେବେଳେ ଗୌରୀରୁ ମହାଗୌରୀ କେମିତି ହେଲେ, ସମସ୍ତ ଦେବଦେବୀ ମାଙ୍କୁ ଅସ୍ତ୍ର ଅର୍ପଣ କଲେ, ସେତେବେଳୁ ମାଙ୍କର ଏକ ସ୍ୱରୂପ ପରିବର୍ତ୍ତନ ହେଇଗଲା। କାରଣ ମାଙ୍କୁ ଆହ୍ୱାନ କରିଥିଲେ ସମସ୍ତ ଦେବଦେବୀମାନେ ଅସୁରକୁ, ମହିଷାସୁରକୁ ମାରିବା ପାଇଁକି, ସେଥିପାଇଁକି ସବୁ ଦିବ୍ୟ ଅସ୍ତ୍ର ମାଙ୍କୁ ପ୍ରଦାନ କରିଥିଲେ। ଏଇ ମା ଗୌରୀ ମହାଗୌରୀ ସ୍ୱରୂପ। ଆଜି ମହାଗୌରୀ ସ୍ୱରୂପକୁ ଧ୍ୟାନ କଲେ, ପୂଜା କଲେ ଆପଣଙ୍କୁ ଅଲୌକିକ ଶକ୍ତି ମିଳିବ, ମାନ ସମ୍ମାନ ମିଳିବ, ଅଭୟ ମିଳିବ। କାରଣ ମା ମହାଗୌରୀଙ୍କ ପାଖରେ ମା ଶ୍ଵେତବର୍ଣ୍ଣା ମା ବୃଷଭ ଉପରେ ବସିଥାନ୍ତି। ମାଙ୍କ ହାତରେ ଏକ ଡମ୍ବରୁ ଥାଏ। ଏ ଡମରୁ ବଜେଇଲେ ତ୍ରିଭୁବନ ପ୍ରକମ୍ପିତ ହେବ। ଏଣୁ ଏଇ ଯେଉଁ ଶବ୍ଦ, ଏଇ ଭାଇବ୍ରେସନ ସମସ୍ତଙ୍କ ଭିତରେ ଆନ୍ଦୋଳିତ ହେଇଥାଏ। ସେଥିପାଇଁକି ଆଜି ମହାଗୌରୀଙ୍କୁ ବା ମା ଦୁର୍ଗାଙ୍କୁ ଯେଉଁ ପୂଜା କରୁଛନ୍ତି, ଡମରୁ ମାଙ୍କୁ ଅର୍ପଣ କରନ୍ତୁ। ମାଙ୍କ ପାଖରେ ଆଜି ଡମରୁ ଶବ୍ଦ ମଧ୍ୟ କରାଯାଏ। ପୂଜା କରନ୍ତୁ ମା ଗୌରୀଙ୍କର ପୂଜା ଯେମିତି ପୂଜା କରୁଛନ୍ତି ପ୍ରତିଦିନ, ସେମିତି ପୂଜା କରନ୍ତୁ। ବୀଜମନ୍ତ୍ର ମାଙ୍କ ବୀଜମନ୍ତ୍ରରେ, ମହାଗୌରୀଙ୍କର ବୀଜମନ୍ତ୍ରରେ ମାଙ୍କୁ ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ସବୁ ଅର୍ପଣ କରନ୍ତୁ। ମାଙ୍କର ବୀଜମନ୍ତ୍ର ହେଲା ଓଁ ହ୍ରିଂ ଶ୍ରୀଂ ମହାଗୌରୀ ଦେବୈ ସ୍ୱାହା। ଏଇ ମନ୍ତ୍ରରେ ମାଙ୍କୁ ଆଜି ପୂଜା କରନ୍ତୁ। ମାଙ୍କୁ ସବୁ କାଜୁ, କିସମିସ, ପାନ, ଗୁଆ, ମହୁ, ଗୁଡ଼ ଅର୍ପଣ କରନ୍ତୁ, କ୍ଷୀର ଅର୍ପଣ କରନ୍ତୁ। ତା ସହିତ ଦୁର୍ଗା କବଚ, କୀଳକ, କୁଞ୍ଜିକା ସ୍ତୋତ୍ର ଏସବୁ ପାଠ କରନ୍ତୁ। ଦୁର୍ଗା ସପ୍ତଶତୀ ପାଠ କରିକି ନବାନ୍ନ ମନ୍ତ୍ର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ମନ୍ତ୍ରକୁ 108 ଜପ କରନ୍ତୁ। ଦୁର୍ଗାଙ୍କର 32 ନାମ ପାଠ କରନ୍ତୁ। ପୂଜା କରିସାରିଲା ପରେ ସାଷ୍ଟାଙ୍ଗ ପ୍ରଣାମ କରିକି ମାଆଙ୍କ ପାଖରେ କ୍ଷୀର ଯେଉଁ କିମ୍ବା ପ୍ରସାଦ ରଖିଛନ୍ତି, ଆଗ ପ୍ରଥମେ କ୍ଷୀରକୁ ପିଅନ୍ତୁ, ମାଆଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।